ଆଜିର ଦିନରେ ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ପ୍ରେଜ୍ ଦ ଲର୍ଡ଼ ଏବଂ ସଦାପ୍ରଭୁଙ୍କ ବହୁମୂଲ୍ୟ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ କରି ଆଜିର ବିଷୟବସ୍ତୁକୁ ମୁଁ ଆରମ୍ଭ କରୁଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ୍ ନେଇକି ଆସିଅଛି, ଯାହାର ନାଁ ହେଉଛି ପରମେଶ୍ୱରଙ୍କର 10 ଆଜ୍ଞା। ଏହି ପରମେଶ୍ୱରଙ୍କର 10ଟି ଆଜ୍ଞା ସମ୍ପର୍କରେ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ବୁଝାଇବି। ତେଣୁ ଆପଣମାନେ ଧୈର୍ଯ୍ୟ ଧରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ମୁଁ ଆରମ୍ଭ କରୁଛି, ଷ୍ଟାର୍ଟ।
ତେଣୁ ଦେଖନ୍ତୁ ଓ ପଢ଼ନ୍ତୁ ସଦାପ୍ରଭୁଙ୍କର 10ଟି ଆଜ୍ଞା। ଯଥା 1ରେ, ଆମ୍ଭ ସାକ୍ଷାତରେ ତୁମର ଆଉ କୌଣସି ଦେବତା ହେବ ନାହିଁ। 2, ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ। 3, ତୁମ୍ଭେ ଆପଣା ସଦାପ୍ରଭୁଙ୍କ ନାମ ମିଥ୍ୟାରେ ନେବ ନାହିଁ। 4, ବିଶ୍ରାମ ଦିନ ପବିତ୍ର ରୂପେ ପାଳନ କରିବାକୁ ସ୍ମରଣ କର। 5, ତୁମ୍ଭେ ଆପଣା ପିତାମାତାଙ୍କର ସର୍ବଶ୍ରେଷ୍ଠ ସମ୍ମାନ କର। 6, ତୁମେ ନରହତ୍ୟା କରିବ ନାହିଁ। 7, ତୁମେ ବ୍ୟଭିଚାର କରିବ ନାହିଁ। 8, ତୁମେ ଚୋରି କରିବ ନାହିଁ। 9, ତୁମ୍ଭେ ଆପଣା ପ୍ରତିବାସୀ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଦେବ ନାହିଁ। 10, ତୁମ୍ଭେ ଆପଣା ପ୍ରତିବାସୀର। ତେଣୁ ଆପଣମାନେ ସମସ୍ତେ ଆଜିର ସଦାପ୍ରଭୁଙ୍କର 10ଟି ଆଜ୍ଞା ସମ୍ପର୍କରେ ଦେଖିଲେ, ଜାଣିଲେ, ପଢ଼ିଲେ। କିନ୍ତୁ ଏହାପରେ ମୁଁ ଆଜି ଆପଣମାନଙ୍କୁ ତାହାଙ୍କର 10 ଆଜ୍ଞା ବିଷୟକୁ ସମ୍ପୂର୍ଣ୍ଣ ଭାବରେ ପୁରା ମାତ୍ରାରେ ବ୍ୟାଖ୍ୟା କରି ଆପଣମାନଙ୍କୁ ବୁଝାଇଦେବି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ସେ 10ଟି ଆଜ୍ଞା ମୁଁ ଆପଣଙ୍କୁ ଯେଉଁ ଦେଖେଇଲି, ସେଇ ବାକ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବା। ତେଣୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଗୋଟେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୁଁ ଏପରି ଅନେକ ପ୍ରଭୁଙ୍କର ସୁସମାଚାର ଏବଂ ପ୍ରଭୁଙ୍କର ଆଜ୍ଞା ଏବଂ ପ୍ରଭୁଙ୍କର ପବିତ୍ର ବାକ୍ୟ ନେଇ ଏଇ ଭିଡ଼ିଓରେ ଏବଂ ଏଇ ଚ୍ୟାନେଲରେ ଅପଲୋଡ଼ କରିପାରିବି, ଯାହାଦ୍ୱାରା ଆପଣମାନେ ପ୍ରତ୍ୟେକ ଦିନ ଏପରି ସୁନ୍ଦର ସୁନ୍ଦର ପ୍ରଭୁଙ୍କର ବାକ୍ୟ ଶୁଣି ନିଜର ମନକୁ, ନିଜର ଜୀବନକୁ, ନିଜର ଆତ୍ମାକୁ ଏବଂ ନିଜର ଶରୀରରେ ବଳ ଉତ୍ପନ୍ନ କରିପାରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଧନ୍ୟବାଦ। ଯେଉଁ 10 ଆଜ୍ଞା ଦେଖିଲେ, ସେଇ 10 ଆଜ୍ଞାକୁ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ ପଢ଼ିକି ଶୁଣାଇବି ଏବଂ ଆପଣମାନେ ମଧ୍ୟ ତାହା ଯଦି ଆପଣମାନଙ୍କ ପାଖରେ ପବିତ୍ର ବାଇବେଲ ଅଛି, ତେଣୁ ଆପଣମାନେ ମୋ ସହିତ ଯାତ୍ରା ପୁସ୍ତକ 20 ଅଧ୍ୟାୟକୁ ବାହାର କରନ୍ତୁ ଏବଂ ସେଥିରେ ଲିଖିତ ଆମର ଯେଉଁ 10ଟି ଆଜ୍ଞା, 3 number, 4 number, 7 number, 8 number, 12 number, 13 number, 14 number, 15 number, 16 number ଏବଂ 17 ନମ୍ବରର ପଦଗୁଡ଼ିକ ପଢ଼ିବା, ଯାହାଦ୍ୱାରା ପ୍ରଭୁଙ୍କର ସେଇ 10ଟି ଆଜ୍ଞା ସମ୍ପର୍କରେ ଭଲ ଭାବରେ ଆମେ ବୁଝିପାରିବା। ତେଣୁ ମୁଁ ଭିଡ଼ିଓଟିକୁ ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ ତିଆରି କରିଛି, ତେଣୁ ଆପଣମାନେ ମଧ୍ୟ ଏହାକୁ ପଢ଼ିପାରନ୍ତି। ବାଇବେଲରେ ଥିବା ପରମେଶ୍ୱରଙ୍କର 10ଟି ଆଜ୍ଞା ସମ୍ପର୍କରେ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତେଣୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କ ପାଖରେ ପବିତ୍ର ବାଇବେଲ ଅଛି, ତେଣୁ ଆପଣମାନେ ମଧ୍ୟ ପବିତ୍ର ବାଇବେଲର ଯାତ୍ରା ପୁସ୍ତକ 20 ଅଧ୍ୟାୟକୁ ବାହାର କରି ଈଶ୍ୱରଙ୍କର ସେଇ ପବିତ୍ର 10ଟି ଆଜ୍ଞା ସମ୍ପର୍କରେ ଆପଣମାନେ ଜାଣିପାରିବେ। ଏହା ଥିଲା ପ୍ରଭୁଙ୍କର 10ଟି ଆଜ୍ଞା, ଅତି ଗୁରୁତ୍ୱପୂର୍ଣ୍ଣ ଆଜ୍ଞା, ଯାହାକି ସମସ୍ତ ମାନବ ଜାତି ପାଇଁ, ସମସ୍ତ ଲୋକମାନଙ୍କ ପାଇଁ ଏହା କହିଅଛନ୍ତି। ବିଶେଷ କରି ତ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ଏହା ଅତ୍ୟନ୍ତ ଉପଯୋଗୀ, କାହିଁକିନା ଯୀଶୁଖ୍ରୀଷ୍ଟ ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଅଧିକ ଗୁରୁତ୍ୱ ଦିଅନ୍ତି ଏବଂ ଅନ୍ୟ ଲୋକମାନେ ତାହା ପାଳନ କଲେ କିଛି କ୍ଷତି ନାହିଁ, କିନ୍ତୁ ସେମାନେ ପାଳନ କରିବାକୁ ଇଚ୍ଛୁକ ନଥାନ୍ତି। ସେଥିପାଇଁ ବିଶେଷ କରି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏହା ଅଧିକ ସତର୍କତା କରି ଅଛନ୍ତି। ତେଣୁ ଆପଣମାନେ ଦେଖନ୍ତୁ, ସେଇ ଯାତ୍ରା ପୁସ୍ତକ 20 ଅଧ୍ୟାୟର 1ରୁ ମୁଁ 17 ପଦ ଯାଏ ପଢ଼ିବି। ତେଣୁ ଆପଣମାନେ ମଧ୍ୟ ପଢ଼ିପାରିବେ। ଏଥିରେ ଲେଖା ଅଛି, ଏଥିଉତ୍ତାରେ ପରମେଶ୍ୱର ଏହି ସବୁ କଥା କହିଲେ, ଯଥା ଯେ ତୁମକୁ ଦାସଗୃହ ସ୍ୱରୂପ ମିଶର ଦେଶରୁ ବାହାର କରି ଆଣିଅଛନ୍ତି, ତୁମର ସେହି ସଦାପ୍ରଭୁ ପରମେଶ୍ୱର ଆମ୍ଭେ ଅଟୁ। ଆମ୍ଭ ସାକ୍ଷାତରେ ତୁମର ଆଉ କୌଣସି ଦେବତା ହେବ ନାହିଁ। 4। ତୁମେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, କି ଉପରିସ୍ଥ ସ୍ୱର୍ଗରେ, କି ନୀଚସ୍ଥ ପୃଥିବୀରେ, କି ପୃଥିବୀର ନୀଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। 5। ତୁମ୍ଭେ ସେମାନଙ୍କୁ ପ୍ରଣାମ କରିବ ନାହିଁ କି ସେମାନଙ୍କର ସେବା କରିବ ନାହିଁ, ଯେହେତୁ ଆମ୍ଭେ ତୁମର ସଦାପ୍ରଭୁ ପରମେଶ୍ୱର ସଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଅଟୁ। ପୁଣି ଯେଉଁମାନେ ଆମ୍ଭକୁ ଘୃଣା କରନ୍ତି, ଆମ୍ଭେ ସେମାନଙ୍କ ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସନ୍ତାନମାନଙ୍କ ଉପରେ ପୈତୃକ ଅପରାଧର ପ୍ରତିଫଳଦାତା। 6। ମାତ୍ର ଯେଉଁମାନେ ଆମ୍ଭମାନଙ୍କୁ ପ୍ରେମ କରନ୍ତି ଓ ଆମ୍ଭର ଆଜ୍ଞା ପାଳନ କରନ୍ତି, ଆମ୍ଭେ ସେମାନଙ୍କର ସହସ୍ର ପୁରୁଷ ପର୍ଯ୍ୟନ୍ତ ଦୟାକାରୀ। 7 ପଦ। ତୁମ୍ଭେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ନାମରେ ମିଥ୍ୟା ନେବ ନାହିଁ, ଯେହେତୁ ଯେ କେହି ତାହାଙ୍କର ନାମ ମିଥ୍ୟାରେ ନିଏ, ସଦାପ୍ରଭୁ ତାହାକୁ ନିରପରାଧ ଗଣନା କରିବେ ନାହିଁ। 8। ବିଶ୍ରାମ ଦିନ ପବିତ୍ର ରୂପେ ପାଳିବାକୁ ସ୍ମରଣ କର। 9। 6 ଦିନ ପରିଶ୍ରମ ଓ ଆପଣାର ସବୁ କର୍ମ କରିବ। 10। ମାତ୍ର ସପ୍ତମ ଦିନ ତୁମ୍ଭ ସଦାପ୍ରଭୁ ପରମେଶ୍ୱରଙ୍କ ବିଶ୍ରାମ ଦିନ ଅଟେ। ତହିଁରେ ତୁମେ କି ତୁମର ପୁତ୍ର କି ତୁମର କନ୍ୟା, ତୁମର ଦାସ କି ଦାସୀ, ତୁମର ପଶୁ କି ତୁମର ନଗର ଦ୍ୱାରବର୍ତ୍ତୀ ବିଦେଶୀ କେହି କୌଣସି କାର୍ଯ୍ୟ କରିବ ନାହିଁ। 11 ନମ୍ବର। ଯେହେତୁ ସଦାପ୍ରଭୁ ଆକାଶମଣ୍ଡଳ ଓ ପୃଥିବୀ ଓ ସମୁଦ୍ର ଓ ତନ୍ମଧ୍ୟସ୍ଥିତ ସମସ୍ତ ବସ୍ତୁ 6 ଦିନରେ ନିର୍ମାଣ କରି ସପ୍ତମ ଦିନରେ ବିଶ୍ରାମ କଲେ, ଏହି ହେତୁ ସଦାପ୍ରଭୁ ବିଶ୍ରାମ ଦିନକୁ ଆଶୀର୍ବାଦ କରି ପବିତ୍ର କରି ଅଛନ୍ତି। 12 ନମ୍ବର। ତୁମ୍ଭେ ଆପଣା ପିତା ଓ ଆପଣା ମାତାଙ୍କୁ ସମ୍ଭ୍ରମ କର, ତହିଁରେ ତୁମର ସଦାପ୍ରଭୁ ପରମେଶ୍ୱର ତୁମକୁ ଯେଉଁ ଦେଶ ଦେବେ, ସେହି ଦେଶରେ ତୁମର ଦୀର୍ଘ ପରମାୟୁ ହେବ। 13 ନମ୍ବର। ତୁମ୍ଭେ ନରହତ୍ୟା କରିବ ନାହିଁ। 14। ତୁମ୍ଭେ ବ୍ୟଭିଚାର କରିବ ନାହିଁ। ତୁମ୍ଭେ ଚୋରି କରିବ ନାହିଁ। ତୁମ୍ଭେ ଆପଣା ପ୍ରତିବାସୀ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଦେବ ନାହିଁ। 17। ତୁମ୍ଭେ ଆପଣା ପ୍ରତିବାସୀର ଗୃହକୁ ଲୋଭ କରିବ ନାହିଁ। ତୁମ୍ଭେ ଆପଣା ପ୍ରତିବାସୀର ଭାର୍ଯ୍ୟା କି ଦାସ କି ଦାସୀ କି
ଆପଣମାନେ ପବିତ୍ର ବାଇବେଲରେ ସଦାପ୍ରଭୁଙ୍କର ଏଇ 10ଟି ଆଜ୍ଞା ସମ୍ପର୍କରେ ଜାଣିଲେ ଏବଂ ପଢ଼ିପାରିଲେ ମଧ୍ୟ। ତେଣୁ ସେଥିପାଇଁ ଯଦି ଆପଣମାନଙ୍କୁ ଏଇ ସୁନ୍ଦର ବାକ୍ୟ ଗୁଡ଼ିକ ପଢ଼ିବା ପରେ, ଜାଣିବା ପରେ ଆପଣ ହୃଦୟଙ୍ଗମ କରିଛନ୍ତି ଏବଂ ଆପଣ ବିଶ୍ୱାସ କରିଛନ୍ତି ଏବଂ ଆପଣ ପ୍ରକୃତରେ ଈଶ୍ୱରଙ୍କର ଏଇ ବାକ୍ୟ ଗୁଡ଼ିକ ଭଲ ବୋଲି ଆପଣ ଯଦି ଜାଣନ୍ତି, ତେଣୁ ଭାବନ୍ତି, ତେଣୁ ଏଇ ଭିଡ଼ିଓ ଉପରେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ପ୍ରଭୁଙ୍କର ବାକ୍ୟ ପଢ଼ିବା ଦ୍ୱାରା, ଶୁଣିବା ଦ୍ୱାରା, ଜାଣିବା ଦ୍ୱାରା ସଦାପ୍ରଭୁ ଆମମାନଙ୍କର ଅନ୍ତର ଭିତରେ ରହି ଆମମାନଙ୍କୁ ଆଶୀର୍ବାଦ କାମନା କରିବେ, ଆମମାନଙ୍କୁ କୃପା କରିବେ ବୋଲି ମୋର ଆଶା ବିଶ୍ୱାସ। ସେଥିପାଇଁ ଆଜିର ଭିଡ଼ିଓରେ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ।